ରକ୍ତଦାନ ବେଳେ କିଏ ପଠାଇଥିଲା ବସ୍ତି ବାସିନ୍ଦା? ପଛରେ ରହି କିଏ କରୁଛି ଅପରେଟ୍? କୁକର୍ମର ଫଳ ଭୋଗିବ କିଏ? ଭଗବାନ ସଦ୍ବୁଦ୍ଧି ଦେବେ କାହାକୁ? ବୁନୁ ଭାଇଙ୍କ ପାଇଁ ବନ୍ଦ ହେଲା କି ରକ୍ତଦାନ ଶିବିର?
ଆଜିଠୁ ଆରମ୍ଭ କରିବୁ, ପ୍ରାୟ ମାସେ ଆରମ୍ଭ କରିବୁ, 100, 150, 200। ଆଜି ପ୍ରାୟତଃ 150ରୁ 200 ବ୍ଲଡ଼ ହେବ ବୋଲି ଆମେ ଯାହା ଲକ୍ଷ୍ୟରେ ରଖିଥିଲୁ। କିନ୍ତୁ ଦୁର୍ଭାଗ୍ୟଜନକ, ଯେଉଁ ବ୍ୟକ୍ତି ଏକୁ ବନ୍ଦ କରିକି ବସୁଛନ୍ତି, ଗୋଟେ ରୁମ୍ରେ ବସିକି ଯୋଜନା କରୁଛନ୍ତି ବନ୍ଦ କରିବାକୁ, ସେ ମୁଖ୍ୟମନ୍ତ୍ରୀ ଆମକୁ ବିରୋଧ କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ବିରୋଧ କରୁଛନ୍ତି ଓ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ବିରୋଧ କରୁଛନ୍ତି। ଓ ଗରିବ ଲୋକ ଯେଉଁମାନେ ବ୍ଲଡ଼ ପାଉନାହାନ୍ତି, ଅସହାୟ ଲୋକ, ତାଙ୍କ ପାଇଁ ତାକୁ ବିରୋଧ କରୁଛନ୍ତି।
ବିଧାୟକ କର୍ପୋରେଟର ଆସିନାହାନ୍ତି, ଏଠି ରକ୍ତଦାନ ଶିବିର ହୋଇପାରିବନି। ଲୋକାଲ ଲୋକ ନରହିଲେ କେମିତି ହେବ? ଗରିବ ଲୋକଙ୍କ ପାଇଁ କଣ କିଛି ନାହିଁ? ସେମାନେ କାହାକୁ ଡାକି ନାହାନ୍ତି। ତାଙ୍କର ଏଠି ଠିକଣା କିଛି ନୁହେଁ। ଆମକୁ ନ ଜଣାଇ ଜୋର ଜବରଦସ୍ତି ଏଠି କିଛି କରିପାରିବେନି। ସ୍ଥାନୀୟ ବିଧାୟକ ଓ କର୍ପୋରେଟରଙ୍କୁ ନିମନ୍ତ୍ରଣ ନ କରାଯିବାରୁ ରକ୍ତଦାନ ଶିବିରକୁ ଘୋର ବିରୋଧ କରିଛନ୍ତି ବସ୍ତି ବାସିନ୍ଦା।
ବ୍ଲଡ ଦେବା ପାଇଁ ଆମେ ବି ଏଠି ଜାଣିନଥିଲୁ ଏଟା ହେଇଛି ବୋଲିକା। ଆମେ ଆସିଲୁ, ଆସିବାରୁ ବୁନୁ ଭାଇକି ବି ଆମର ଜଣା ହେଇନଥିଲା ଏଠି ଆସିବା ପାଇଁ। ଖାଲି ଆମର ଯାହା ଯେ ସରପଞ୍ଚ ପାଇଛନ୍ତି ଯେ ଭୋଟ, ତାଙ୍କୁ ହିଁ ଖାଲି କେବଳ ଜଣେଇଥିଲେ। ଯଦି ତାଙ୍କୁ ଆମେ ତ ଜାଣିନୁ, ଆମେ ଆସିଥିଲୁ। ଆମେ ଯେ ଆସିଛୁ, ଆମକୁ ହଠାତ୍ କହିଲେ ବସ୍ତି ଲୋକ ଆଲାମ ହେବ ନାହିଁ। ବସ୍ତି ଲୋକ ଯଦି ଆଲାମ ନ ହେବ ତାହେଲେ ରକ୍ତଦାନ କରିବ କାହିଁକି? ଆମେ ଏଇଟା କହିଲୁ। ବୁନୁ ଭାଇକି ଜଣା ହେଇନି। ବୁନୁ ଭାଇ ଯେତେବେଳେ ସେ ଡକ୍ଟର ଆମ ଉପରେ ମିସ୍ ବ୍ୟବହାର କରିଲେ ହେଲା, ଯେତେବେଳେ କରିନି ଆମେ କହିଲୁ କଣ ବସ୍ତି ଲୋକ ବୋଲି କଣ ଆମକୁ ଏମିତି କରିବେ? ସେଠୁ ଗେଟ୍ ଚାବି ପଡ଼ିଥିଲା। ସେଠୁ ସେ ଆମକୁ କହିଲେ ଏଠି ଆଲାମ ହେଇଛି ନା ହେଇପାରିବନି, ତାହେଲେ ତମେ ଯଦି 6 ନମ୍ବର ମେଡିକାଲ ଯିବ, 6 ନମ୍ବର ମେଡିକାଲ ଏଠି ତମେ ସେଠି ଯାଇପାରିବନି, ଆଉ ତମକୁ ହାଣିବୁ, ନଚେତ 100 ପଏଜନ ଦେଇକି ହିଁ ଆମେ ତମକୁ ମାରିବୁ।
ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ 28 ନମ୍ବର ୱାର୍ଡ କର୍ପୋରେଟରଙ୍କୁ ଡକାଯାଇନଥିବା ଅଭିଯୋଗରେ ରକ୍ତଦାନ ଶିବିରକୁ ବିରୋଧ କରିଛନ୍ତି ସାଇନ୍ସ ପାର୍କ ବସ୍ତି ବାସିନ୍ଦା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର କ୍ଲବରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ we for Bhubaneswar ନାମକ ଏକ ଘରୋଇ ଅନୁଷ୍ଠାନ ଆୟୋଜିତ କରିଥିଲା। ଶିବିର ଆରମ୍ଭ ହେଉ ହେଉ ହଠାତ୍ କିଛି ବସ୍ତି ଲୋକ ପଶି ଆସି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଏପରିକି ସ୍ଥାନୀୟ ବସ୍ତିର ମହିଳାମାନେ ପହଞ୍ଚି ସେଠାରେ ପୋଷ୍ଟର ବ୍ୟାନର ଚିରିବା ସହ ଡାକ୍ତରଙ୍କୁ ତାଲା ପକାଇବାକୁ ଉଦ୍ୟମ କରିଥିଲେ। ଯଦିଓ ଏହି ଶିବିରରେ ବିଜୁ ଜନତା ଦଳର ପୂର୍ବତନ କର୍ପୋରେଟର ଯୋଗ ଦେଇଥିଲେ, କିନ୍ତୁ ସ୍ଥାନୀୟ ବିଧାୟକ ଓ କର୍ପୋରେଟରଙ୍କୁ ନ ଡକାଯିବାରୁ କ୍ଲବ ନିକଟରେ ହଙ୍ଗାମା କରିଥିଲେ ସ୍ଥାନୀୟ ବସ୍ତି ବାସିନ୍ଦା।
ଏଇଟା ଗୋଟେ ବ୍ଲଡ କ୍ୟାମ୍ପ ହେଉଛି, କୌଣସି ରାଜନୈତିକ ପ୍ରୋଗ୍ରାମ ନୁହଁ। ଓ କାଲି ବି ତାଙ୍କ ସହିତ ଆଲୋଚନା ହେଇଥିଲା ଓ କ୍ଲବ ସେକ୍ରେଟାରୀ ସମସ୍ତଙ୍କ ସହିତ କଥା ହେଇଥିଲା, କ୍ଲବ ସେକ୍ରେଟାରୀ ବି ଅଛନ୍ତି, ସମସ୍ତେ ଆଲୋଚନା ହେଇକି କ୍ଲବ ବି ସେ ଦେଇଥିଲେ। କିନ୍ତୁ ହଠାତ୍ ଆଜି ଗୋଟେ ସକାଳୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ବନ୍ଦ କରାହେଉଛି, ଯେଉଁଟା ଦୁର୍ଭାଗ୍ୟଜନକ। ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ଲୋକ ବନ୍ଦ କରୁଛି ତାକୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ବ୍ଲଡ କ୍ୟାମ୍ପକୁ ସେମାନେ ସହଯୋଗ କରନ୍ତୁ, ବନ୍ଦ କରନ୍ତୁ, ସୋସିଆଲ ସର୍ଭିସରେ ହାତ ବଢ଼ାନ୍ତୁ। ଏ କୁକର୍ମ ଯେଉଁ କରିଛନ୍ତି, ଏ କୁକର୍ମ କରନ୍ତୁନି, କାରଣ ଏ କୁକର୍ମର ସେ ଫଳ ଖୁବ୍ ଶୀଘ୍ର ପାଇବେ ବୋଲି ମୋତେ ଯାହା ଲାଗୁଛି।
ଏପଟେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ କହିବା ଅନୁଯାୟୀ ଭୁବନେଶ୍ୱରରେ ରକ୍ତର ଆବଶ୍ୟକତା ବହୁତ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ବ୍ୟକ୍ତି ଗୋଟିଏ ରୁମ୍ ଭିତରେ ବସି ଏହାକୁ ବନ୍ଦ କରୁଛନ୍ତି, ସେ ଆମକୁ ନୁହେଁ ଅସହାୟ ଲୋକଙ୍କୁ ବିରୋଧ କରୁଛନ୍ତି। ଆଉ ଏ କୁକର୍ମର ଫଳ ସେ ନିଶ୍ଚୟ ପାଇବେ। ତେବେ ଏଭଳି ଘଟଣା ଦେଖିବା ପରେ ଭୁବନେଶ୍ୱର ମଧ୍ୟ ବିଜେଡିରେ ଅନ୍ତଃକନ୍ଦଳ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।